ଦେଖିବେ ଖାଲି ଧୂଆଁ ଆଉ ଧୂଆଁ। ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ପଦା ହୋଇଗଲାଣି ମୂଲ୍ୟବାନ ଗଛଲତା। ଗାଁ ମୁହାଁ ଜୀବଜନ୍ତୁ। ନିଆଁ ଲିଭାଇ ପାରୁନି ବନ ବିଭାଗ। ଗ୍ରୀଷ୍ମ ଆରମ୍ଭରୁ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଓ କଣ୍ଟାମାଳ ରେଞ୍ଜ ଅଧୀନରେ ଥିବା ଅନେକ ସ୍ଥାନରେ ନିଆଁ ଲାଗି ଜଙ୍ଗଲ ସହ ଚାଷ ଜମି ଧ୍ୱଂସ ହେବାକୁ ବସିଲାଣି। ସେପଟେ ଜଙ୍ଗଲ ନିକଟରେ ଥିବା ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେଇ ନିଆଁ ଲିଭାଇବାକୁ ତତ୍ପର ହେବା ଜରୁରୀ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ତ ଜଙ୍ଗଲ ଗୁଡ଼ାକରେ ସମସ୍ତେ ନିଆଁ ଲଗାଉଛନ୍, ଯେତେବେଳେ ଗଛର ପତ୍ରମାନ ଝଡ଼ିକିରି ସବୁ ପଡ଼ୁଛେ। ଏବେ ପ୍ରାୟତଃ ମହୁଲ ଗୋଟାବାର ଲାଗି ହଉ କିମ୍ବା ଆମର ଯେନ୍ଟାକି ଆମର କେନ୍ଦୁପତ୍ର ବିଭାଗରେ ଯେନ୍ ଗ୍ରାମ୍ୟ ଜଙ୍ଗଲ ଗୁଡ଼ାକରେ ଏମାନେ କେନ୍ଦୁପତ୍ର ତୋଳିବା ଲାଗି ଅସାଧୁ ଉପାୟରେ ଜଙ୍ଗଲରେ ସବୁ ନିଆଁ ଲଗାଉଛନ୍, ଯାହା ଦେଖବାକେ ମିଳୁଛେ।
ଜଙ୍ଗଲ ପ୍ରତିବର୍ଷ ପୋଡ଼ୁଛେ ବୌଦ୍ଧ ଜିଲ୍ଲାରେ, ପାଖ ଅଞ୍ଚଳରେ ବହୁତଟି ବନ୍ୟ ଜୀବଜନ୍ତୁ ନିଆଁରେ ପୋଡ଼ିକି ମରିଯାଉଛନ୍। ତ ଜଙ୍ଗଲ ବିଭାଗ ନୀରବ ଦ୍ରଷ୍ଟା ସାଜିଛେ।
ଏମିତି ସମୟ ଆସିଛି ଯେ ଦିନ ଦିନ ଧରି ଜଙ୍ଗଲରେ ନିଆଁ ଲାଗୁଛି। ନିଆଁକୁ ଆୟତ୍ତ କରିବା ପାଇଁ ମଣିଷ ଅସମ୍ଭବ। ଜଙ୍ଗଲ ବିଭାଗ ମଧ୍ୟ ଏଥିରେ ସକ୍ରିୟ ଅଂଶ ଗ୍ରହଣ କରିବା ଉଚିତ। ସେମାନେ ଗାଁ ଗାଁରେ ବୁଲି ଲୋକମାନଙ୍କୁ ସହିତ ପରିବେଶ ନଷ୍ଟ ହେଉଛି ଏବଂ ପ୍ରକୃତିର ବିଶେଷ କ୍ଷତି ହେଉଛି, ତେଣୁ ତାଙ୍କୁ ସଚେତିତ କରିବା ନିତାନ୍ତ ଭାବରେ ଆବଶ୍ୟକ।
ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ବନ ସୁରକ୍ଷା କର୍ମଶାଳା ଓ ସଚେତନତା କାର୍ଯ୍ୟକ୍ରମ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ଯେତେ ସଚେତନ କଲେ ମଧ୍ୟ ଫଳ ଶୂନ। କିଏ ମହୁଲ ଗୋଟାଇବା ପାଇଁ ଜଙ୍ଗଲରେ ନିଆଁ ଲଗାଉଛି ତ ଆଉ କିଏ ଚାଷ ପରେ ଜମିରେ ରହିଯାଇଥିବା ନଡ଼ାରେ ନିଆଁ ଲଗାଇ ଦେଉଛି। ଅନ୍ୟପଟେ କର୍ମଚାରୀମାନେ ନିଆଁକୁ ଆୟତ୍ତ କରୁଛନ୍ତି ବୋଲି କହିଛନ୍ତି ଅତିରିକ୍ତ ବନଖଣ୍ଡ ଅଧିକାରୀ।
ନିଆଁ ଲାଗବାର ବହୁତ କାରଣ ଅଛି। ତାଙ୍କର ଜମିକେ ସଫା କରବାର୍ ଲାଗି ନିଆଁ ଲଗେଇ ଦେଇସନ୍। ସେ ନିଆଁଟା ଜଙ୍ଗଲକେ ବ୍ୟାପି ଯାଉଛି, ଯାହାଦ୍ୱାରା ଜଙ୍ଗଲ ଧ୍ୱଂସ ହେଇଯାଉଛି। କାର୍ଯ୍ୟକ୍ରମ ଆମର ଆୱାରନେସ୍ କ୍ୟାମ୍ପ ହଉଛେ। ପ୍ରାୟ ନିଆଁ ଲିଭାବାର୍ ଲାଗି ଆମେ ପୁରା ବହୁତ ପ୍ରାଣ ପ୍ରାଣ ନିଆଁକେ ଆୟତ୍ତନ କରବାର୍ ଲାଗି ଆମେ ଚେଷ୍ଟା କରୁଛୁ।
ଟୋଟାଲ ଦେଖିବାକୁ ଗଲେ OFMS report ଅନୁସାରେ 639ଟି ନିଆଁ ଫାୟାର ପଏଣ୍ଟସ୍ ଆସିଛି। ଆଉ ତାଙ୍କର ମାନେ ସବୁ ପଏଣ୍ଟ ଗୁଡ଼ାକୁ ଆମର ଗାର୍ଡ଼, ଫରେଷ୍ଟର, ସ୍କ୍ୱାଡ଼ ସମସ୍ତେ ଯାଇକି ଆଟେଣ୍ଡ କରୁଛନ୍ତି ଆଉ ନିଆଁ ଲିଭେଇ ବି ଦେଉଛନ୍ତି। ଆମେ ଲୋକଙ୍କୁ ସଚେତନ ମଧ୍ୟ କରାହେଉଛି, କରେଇକି ମାନେ ଆମେ ବି ଚେଷ୍ଟା କରିଛୁ ଯେ ଯିଏ ବି ନିଆଁ ଲଗାଉଛି, ଆମେ ଚେଷ୍ଟା କରୁଛୁ ତାଙ୍କୁ ଆରେଷ୍ଟ କରିବା ପାଇଁ।
ନିଆଁ ଯୋଗୁଁ ତାପମାତ୍ରା ବୃଦ୍ଧି ପାଇବା ସହ ପରିବେଶ ପ୍ରଦୂଷିତ ହେଉଛି। ଜଙ୍ଗଲ ନିଆଁରୁ ଲୋକଙ୍କୁ କେବେ ତ୍ରାହି ମିଳୁଛି, ବନ ବିଭାଗ କେବେ ନିଆଁକୁ ଆୟତ୍ତ କରିବାରେ ସଫଳ ହେଉଛି, ତାକୁ ହିଁ ଅପେକ୍ଷା।
ହେଉଛି ମୂଲ୍ୟବାନ ଗଛଲତା, ବେସାହାରା ହେଇଛନ୍ତି ପଶୁପକ୍ଷୀ, ଉଜୁଡ଼ି ଯାଉଛି ପଶୁପକ୍ଷୀଙ୍କ ବାସ। ବାସ ଉଜୁଡ଼ି ଯିବା ପାଇଁ ଗାଁ ମୁହାଁ ହେଉଛନ୍ତି ବନ୍ୟଜନ୍ତୁ। ତେବେ ଏବେ ଏଇ ନିଆଁ ଲିଭେଇବା ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିବା ବେଳେ ଏଇ ନିଆଁ କେବେ ଆୟତ୍ତ ହେଉଛି ତାହା ଦେଖିବାକୁ ବାକି ରହିଲା। ବୌଦ୍ଧ ଜିଲ୍ଲା କଣ୍ଟାମାଲ ସୁଶାନ୍ତ ସାହୁ, ନନ୍ଦିଘୋଷ ଟିଭି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।